Friends, welcome back to my channel. ଆଜି ଦେଖିବା 10th କ୍ଲାସ୍ର ଯେଉଁଟାକି ଟେନ୍ସ ରିଭିଜିଟେଡ଼, ଯେଉଁଟାକି 10th class ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫେବୃଆରୀରେ ଏକ୍ଜାମ୍ ହେବାକୁ ଯାଉଛି, ତ ବି ପ୍ରିପେୟାର your self. ତ ଟେନ୍ସ ଆମେ ଜାଣିଛେ, ଯେଉଁଟାକି present tense, past tense and future tense. ତ କେଉଁଟା କେତେବେଳେ ୟୁଜ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଯେଉଁ ପରୀକ୍ଷା ଦର୍ପଣରୁ ଯେଉଁଟାକି ଆମେ ଡିସ୍କସନ୍ କରିବା, ମୋଷ୍ଟ ପ୍ରୋବାବିଲିଟି ରହିଛି ଏକ୍ଜାମ୍ରେ ଆସିବାର। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଯେଉଁମାନେ ନ୍ୟୁ ଅଛ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ବି ଦବାଇ ଦିଅ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Odisha dash on the east coast of India. Choose the correct alternative. ତ ଓଡ଼ିଶା ଇଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆରେ ଅଛି। ତ ଫାର୍ଷ୍ଟ ତୁମେ ଯେଉଁ ମାନେ ପଜ୍ କରିକି ଟିକେ ଭାବ ଯେ ଆନ୍ସର୍ଟା କ'ଣ ରହୁଛି, ତାପରେ ଯାଇକି ତୁମେ ଆନ୍ସର୍ଟାକୁ ଶୁଣିବ। ଓକେ, ସେ ଯେହେତୁ ଏଇଟା ଗୋଟେ ଟ୍ରୁଥ୍ ୱାନ୍, ତ ଆମେ ଏଇଠି କ'ଣ ୟୁଜ୍ କରିବା? Is use ହେବ। Okay, so I usually go to school by bicycle. That tense refers to. I usually go to the schools by bicycle. ମୁଁ ସବୁଦିନ ଯାଏ। ତ ଏଇଟା ଗୋଟେ କ'ଣ ହେବ? ସବୁଦିନ ଯଦି ଯିବା, ତାହେଲେ ସେଇଟା ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ହେବ କି ନାହିଁ? ତ ବି ହେଉଛି ଆର right answer. Okay, general truth ମାନେ ଯେମିତିକି there are 7 days in a week. Okay, permanent truth, like we are living in India. Okay, scientific truth ଯେମିତିକି water boils at 100 degree Celsius. Okay, ମୋର ଟେନ୍ସର ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେଇଟା ଥରେ ଦେଖିଦିଅ, ତାପରେ ତୁମେ ଆରାମସେ ରିକଲ୍ କରିପାରିବ। Next, the British dash over India for many years. ତ ବ୍ରିଟିଶ ଯେଉଁଟାକି ଦିଆହେଇଛି ତୁମର rules, rule, ruling and ruled, ଏ ଭିତରୁ କେଉଁଟା ହେବ ତୁମର ଆନ୍ସର୍? ତ ଆର ଆନ୍ସର୍ ହେବ ruled. Ruled over India for many years. ସେମାନେ ରୁଲ୍ କରି ଆସୁଥିଲେ ବୋଲି କୁହାଯାଉଛି। Okay, then I have lost my pen. The sentence refers to dash. I have lost my pen. ତ ଏ ଟେନ୍ସଟା କେଉଁଟାକୁ ଇଣ୍ଡିକେଟ୍ କରୁଛି ବୋଲି ପଚାରୁଛି ସେ। ଓକେ, ତ I have lost, lost ମାନେ କ'ଣ? ଯେଉଁଟାକି ଭର୍ବ ଟୁ ରହିଛି ନା। ତ ଆର ଆନ୍ସର୍ କ'ଣ ହେବ ତୁମର? ଯେଉଁଟାକି ତୁମର ପାଷ୍ଟ ଟେନ୍ସ ହେବ, ହେଲା, ଯେହେତୁ ଏଠି ଭର୍ବ ଟୁ ଦିଆହେଇଛି। Okay, leave that I dash for you. Leave that I dash for you. ତ ଏଥିରୁ କ'ଣ ହେବ answer? Do it, do I am doing it, will you do it, am going to do it. ତ ଏ ଭିତରୁ କ'ଣ ହେବ ଆନ୍ସର୍? ଜଷ୍ଟ ଭାବ, ତାପରେ ଯେ ଆମେ କରିବା। Leave it, I will do it for you. Okay, ଯେହେତୁ ଛାଡ଼ିଦିଅ, ମୁଁ ତୁମ ପାଇଁ କରିବାକୁ ଯାଉଛି, ଏ ଟାଇପ୍ର ଯେଉଁଟାକି ସେଣ୍ଟେନ୍ସ ଆସୁଛି। Okay, next, my school is over at 4 PM. I dash home by 5 AM. ତ ମୋ ସ୍କୁଲ ସରିବ 4 PMରେ, ଦେନ୍ ମୁଁ ଘରେ ପହଞ୍ଚିବି। ତ ତା ପାଖରେ କ'ଣ ହେବ ତୁମର ଆନ୍ସର୍ ଯେ will have reached home by 5 PM. Okay, ତ ସି ନମ୍ବର ଆନ୍ସର୍ ହେଉଛି ତୁମର right answer. We dash a picnic tomorrow. Tomorrow ମାନେ ଆମେ କ'ଣ ଜାଣିଛେ? ଫ୍ୟୁଚର୍ ଇଣ୍ଡିକେଟ୍ କରୁଛି କି ନାହିଁ? ତ ଫ୍ୟୁଚର୍ ଇଣ୍ଡିକେଟ୍ କରୁଛି ମାନେ କ'ଣ ହେବ? ଆର୍ ହ୍ୟାଭିଂ। ଓକେ, ଯେଉଁଟାକି ଆମର ହେବାକୁ ଯାଉଛି ବୋଲି କୁହାହେଉଛି। We are having a picnic tomorrow. Okay, then wait a minute, I am going to come with you. ତ ଏଇ ଯେଉଁ ସେଣ୍ଟେନ୍ସ ଚାରିଟା ଦିଆହେଇଛି, ତ ଏ ଭିତରୁ କେଉଁଟା ତୁମର ରାଇଟ୍ ଆନ୍ସର୍, ସେଇଟାକୁ ତୁମକୁ ବାଛିବାକୁ ପଡ଼ିବ। Okay, so wait a minute, I am going to come with you. Wait a minute, I will come with you. Then wait a minute, I came with you. Wait a minute, I am coming with you. ତ ଆନ୍ସର୍ଟା କ'ଣ ହେବ? ଫାର୍ଷ୍ଟ କୋଶ୍ଚିନ୍ଟାକୁ ବୁଝ ଯେ କେଉଁଟାର right answer. So wait a minute, I am going to come with you, ଏଇଟା ହେବ କି ନାହିଁ ନା? ତ ବି ନମ୍ବର ଆନ୍ସର୍ ହେଉଛି ତୁମ ରାଇଟ୍ ଆନ୍ସର୍, ଯେଉଁଟାକି wait a minute, I will come with you. Okay, କାହିଁକି ଥାର୍ଡ଼ ସେଣ୍ଟେନ୍ସ ଯେଉଁଟାକି ପାଷ୍ଟ ଟେନ୍ସ ଦେଇଦେଇଛି, ଆଉ ଯେଉଁଟାକି ଫୋର୍ ଡି ନମ୍ବରଟା ଯେଉଁଟାକି I am going with you, ଯେଉଁଟାକି କଣ୍ଟିନ୍ୟୁସ୍ ଦିଆହେଇଛି, ହେଲା। ତ ତାଙ୍କୁ ଅପେକ୍ଷା କରିବାକୁ କୁହାହେଇଛି ନା, ତ ସେଇଟା କ'ଣ ହେବ? ଫ୍ୟୁଚର୍ ଟେନ୍ସ ହେବ। Okay, so they dash drive dash for 2 hours when their car stop. ତ ଏଇଠି ଡ୍ରାଇଭ୍ ଗୋଟେ ଭର୍ବ ଦିଆହେଇଛି, ତ ସେ ଭର୍ବର ରାଇଟ୍ ଆନ୍ସର୍ଟା କ'ଣ ପଡ଼ିବ ଦେଖ। ଓକେ, ତ ଫର୍ 2 ଆୱାର ଯଦି ଗୋଟେ ଟାଇମ୍ ଦିଆହେଇଛି ନା, for 2 hours, 3 hours, ମାନେ ତୁମର ସବୁବେଳେ ମନେ ରଖିବ ଯେ କେଉଁଟା ହେଲେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ପାଷ୍ଟକୁ ଇଣ୍ଡିକେଟ୍ କରୁଛି ମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଓକେ, ତ ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ତ ତାହେଲେ ଏଇଠି କ'ଣ ହେବ ଆନ୍ସର୍ ଯେ had been driving. Okay, they had been driving for 2 hours when their car stopped. Okay, ତ ଗୋଟେ ଏଇ ଯେଉଁ ସେଣ୍ଟେନ୍ସରେ ଗୋଟେ ସିମ୍ପଲ୍ ପାଷ୍ଟ ଦିଆହେଇଥିବ ଆଉ ଗୋଟେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦିଆହେଇଥିବ। ଓକେ, ତ ମୋ ସେକେଣ୍ଡ ସେଣ୍ଟେନ୍ସ ଦିଆହେଇଛି ସିମ୍ପଲ୍ ପାଷ୍ଟ ନା, ତ ତୁମେ କ'ଣ ଲେଖିବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟାକୁ କ୍ଲିକ୍ କରିବ।
Okay, so which sentence expresses that I am not in Puri now? ତ ଏ ସେଣ୍ଟେନ୍ସରେ କେଉଁଟା ନାହିଁ ବୋଲି ଉତ୍ତର ଦେଉଛି ବୋଲି କୁହାହେଉଛି। Okay, so I have been to Puri, I went to Puri, I am in Puri, none of the above. ତ ଏ ସେଣ୍ଟେନ୍ସର ରାଇଟ୍ ହେଉଛି I have been to Puri, ମାନେ ମୁଁ ଯିବାକୁ ଯାଉଛି ଯେଉଁଟା। Okay, India dash free in 1947. Choose the correct answer. India ଯେଉଁଟାକି ବିକେମ୍ ପାଷ୍ଟ ଟେନ୍ସ ଦିଆହେଇଛି, ଦେନ୍ ହ୍ୟାଡ୍ ବିକମ୍, ଦେନ୍ ରହିଛି ତୁମର ନେକ୍ସଟ ବିକମ୍ସ ନା have BCom. ଏଇ ଭିତରୁ କ'ଣ ହେବ ଆନ୍ସର୍ ତୁମର? ଯେଉଁଟାକି ବିକେମ୍। ତ ଆମର ଇଣ୍ଡିଆ ଯେହେତୁ ଇଣ୍ଡିପେଣ୍ଡେନ୍ସ ଅଲରେଡ଼ି ହେଇସାରିଛି, ତାହେଲେ କ'ଣ ହେବ ତୁମର? ବିକେମ୍ ହେଉଛି ତୁମର right answer. India became free in 1947. ତ ଏଇଟା ହେଉଛି ତୁମର ଆନ୍ସର୍। ଓକେ, ନେକ୍ସଟ ଦେଖ 12 number. I may take 5 days to finish the work. Today is Monday. I dash read it tomorrow. ବ୍ରାକେଟରେ କ'ଣ ଦିଆହେଇଛି? ରିଡ୍ ଦିଆହେଇଛି। ରିଡ୍ର କ'ଣ ଫ୍ୟୁଚର୍ ଟେନ୍ସ ହେବ ନା ସିମ୍ପଲ୍ ପ୍ରେଜେଣ୍ଟ ହେବ, will be reading ହେବ ନା have reading ହେବ? ଓକେ, ତ ତାର ଆନ୍ସର୍ ହେଉଛି ଯେଉଁଟାକି will be reading. Okay, today is Monday. I will be reading it tomorrow. ମୁଁ ଆସନ୍ତାକାଲି ପଢ଼ୁଥିବି। ଆଜି ମଣ୍ଡେ ଅଛି, କାଲି ଯେତେବେଳେ ମୁଁ ପଢ଼ୁଥିବି ସେ ଟାଇମ୍ର ଆନ୍ସର୍ ଆସିବ। Okay, bye, I dash see you tomorrow. ତ ଆର ଆନ୍ସର୍ କ'ଣ ହେବ? ବାଏ ମାନେ କହୁଛି ଫ୍ୟୁଚର୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ହେବ? Bye, I will see you tomorrow. Okay, ତ ଏ ନମ୍ବର ହେଉଛି ତୁମର right answer. The ingredient are ready. My mother dash a cake. ତ ଇନଗ୍ରିଡ଼ିଏଣ୍ଟ ମାନେ କ'ଣ? ଯେଉଁଟାକି ଜିନିଷପତ୍ର ଗୁଡ଼ାକ ପୁରା ରେଡ଼ି ହେଇଛି। My mother dash a cake. ତ ତାଙ୍କ ମଦର କ'ଣ କରିବେ? ଓକେ, ତାର ଆନ୍ସର୍ କ'ଣ ହେବ? Is going to bake a cake. ତ ମାଇ ମଦର ସେଇଟାକୁ କରିବାକୁ ଯାଉଛନ୍ତି ବୋଲି କୁହାହେଉଛି। While my mother was cooking, I dash read. ମୋ ମଦର ଯେତେବେଳେ କୁକିଂ କରୁଥିଲେ, ମୁଁ ସେ ଟାଇମ୍ରେ କ'ଣ କରୁଥିଲି? ଓକେ, I was reading. ଯେତେବେଳେ ମଦର କୁକିଂ କରୁଥିଲେ, ମୁଁ ସେ ଟାଇମ୍ରେ ରିଡ଼ିଂ କରୁଥିଲି। ମାନେ ଦୁଇଟା କଣ୍ଟିନ୍ୟୁସ୍ ଟେନ୍ସ ପାଷ୍ଟରେ ହେଉଛି। ଓକେ, ତ ଦୁଇଟା ଯାକ କାମ ଏକା ସମୟରେ ଚାଲିଥିଲା ବୋଲି କୁହାହେଉଛି। The earth moves round the sun. The above sentence expresses that. ଯେତେବେଳେ ବି ତୁମର ଯେଉଁଟାକି ନ୍ୟାଚୁରାଲ୍ ଟ୍ରୁଥ୍, ୟୁନିଭର୍ସାଲ୍ ଟ୍ରୁଥ୍ ଥିବ, ଯେମିତିକି the earth moves round the sun, sun rises in the east, ଯେଉଁଟାକି ତୁମେ କୌଣସି କଣ୍ଟ୍ରି ଗଲେ ବି ସେଇଟା ସେମ୍ ଜିନିଷ ହିଁ ଆନ୍ସର୍ ଆସୁଥିବ, ତ ତାକୁ ଆମେ କ'ଣ କହିବା ଯେ ତୁମର ଯେଉଁଟାକି ଜେନେରାଲ୍ ଟ୍ରୁଥ୍, ଯେଉଁଟାକି ଆମେ ପ୍ରକୃତରେ ଯେଉଁଟା ହେଉଥିବ, ପ୍ରକୃତି ଦ୍ୱାରା ଯାହା ହେଉଥିବ, ଆମେ ତାକୁ ଜେନେରାଲ୍ ଟ୍ରୁଥ୍ ବୋଲି କହିବା। Okay. The Prime Minister visit Odisha next week. The above sentence refers to the time. The Prime Minister visit, visits ଅଛି ଦିଆହେଇଛି, ତ ଏଠି ସିମ୍ପଲ୍ ପାଷ୍ଟରେ ଦିଆହେଇଛି, ସିମ୍ପଲ୍ ପ୍ରେଜେଣ୍ଟରେ ଦିଆହେଇଛି, ତ ଏଇଟା କେଉଁ ଟେନ୍ସ ବୋଲି ପଚାରୁଛି। ତୁମେ ଆରାମସେ ଜାଣିଦେବ ଯେ subject plus verb one plus object ଯଦି ଅଛି, ତାହେଲେ କ'ଣ ହେବ ତୁମର? ପ୍ରେଜେଣ୍ଟ ହେବ କି ନାହିଁ? ତାର ଆନ୍ସର୍ କ'ଣ ହେବ? ଏ ହେଉଛି ତୁମର right answer. Okay, freeze dash 100 degree Celsius. ତ ଏଠି କ'ଣ ଦିଆହେଇଛି ଦେଖ, freezing, is freezing, freezes, will freezes. ଏଇଟା ଗୋଟେ scientific truth. Scientific truth always simple present ହିଁ ହେବ, ଯେଉଁଟାକି subject plus verb one plus object. ତ ଏଠି ଭର୍ବ ୱାନ୍ କେଉଁଠି ଅଛି ଦେଖ, ଫ୍ରିଜେସ୍। ଫ୍ରିଜେସ୍ ହେଉଛି ତୁମର right answer. C is your right answer. Next, he usually goes to school on his bicycle, but today he dash on foot. ତ ସେ ସବୁଦିନ ସ୍କୁଲରେ ଯାଉଥିଲା, କିନ୍ତୁ ଆଜି ସେ କିପରି ଯାଇଛି ସେଇଟା ଦେଖିବ। Okay, is going on by foot. ସବୁଦିନ ହ୍ୟାବିଚୁଆଲ୍ ଆକ୍ସନ୍ରେ ସିମ୍ପଲ୍ ପାଷ୍ଟ ହେବ, ସରି, ସିମ୍ପଲ୍ ପ୍ରେଜେଣ୍ଟ ହେବ, ବଟ୍ ଆଜି ସେ କଣ୍ଟିନ୍ୟୁ କରୁଛି ଯେ is going ହେବ ତୁମର right answer. Don't worry, I dash help you. Choose the correct alternative. Don't worry, I dash help you. ଏଇଟା ଦିଆହେଇଛି, ଡେସ୍ରେ କ'ଣ ହେବ? I will help you or I am helping you, help with you, then I will help. ତ ଏଥିରୁ କ'ଣ ହେବ ତୁମର right answer? Will help. Okay, don't worry, I will help you. Okay, this is your right answer. So ଏତିକି ରହିଲା ଆମର 20 MCQ। ତ ତୁମର 20କୁ ତୁମର କେତେ ମାର୍କ ରହିଲା ତଳେ କମେଣ୍ଟ କର। ଦେନ୍ ଆଉ କୌଣସି ଭିଡ଼ିଓ ଯଦି ଦରକାର ତାହେଲେ କମେଣ୍ଟ କର। ତା ସାଥିରେ ମୋର ସବୁ ଭିଡ଼ିଓ ବି ଅପଲୋଡ଼ ହେଇଛି ଲେସନ୍ ଗୁଡ଼ାକର, ସେଇଟା ବି ଚେକ୍ କରିଦିଅ। Okay, thank you for supporting, thank you for watching.